Good morning. ଆମେ ଏବେ ସକାଳୁ ସକାଳୁ ପାଠ ପଢ଼ୁଛେ। ମୁଁ ଦିଶାକୁ ଆଜି ପାଠ ପଢ଼ୁଛି, କାହିଁକିନା ସେ ଜମା ବିଲକୁଲ ପାଠ ପଢ଼ିବନି। ତାର ମୋବାଇଲ ଦେଖିଲା ମାନେ ତାର କାର୍ଟୁନ୍ କାର୍ଟୁନ୍, ଗେମ୍ କ'ଣ ସବୁ ଦେଖିବ। ତା ବାପା କହିକି ଯାଇଛନ୍ତି ପଢ଼ିବା ପାଇଁ, ତେଣୁକରି ମୁଁ ତାକୁ ଏବେ ପଢ଼େଇବି। ଏବେ ଷ୍ଟାର୍ଟ ହେବ ଆମର। ଏପଟେ ମୁଁ ରୋଷେଇ ବି ମୋର ଚାଲିବ, ଏପଟେ ଏଇ ଛୁଆଟାକୁ ବି ଦେଖିବି। ବାବୁ ଚାଲ। ସେପଟେ ଦିଶା ବି ପାଠ ପଢ଼ିବ। ଏବେ ରଖିଦେ, ଏବେ ପାଠ ପଢ଼ିବା ହେଲା। ଆଚ୍ଛା ଦିଶା, କହିଲୁ, ନିର୍ଜୀବ କାହାକୁ କୁହାଯାଏ?
ଖାତା, କଣ୍ଢେଇ, ଫ୍ୟାନ୍, କପ, ମୋବାଇଲ, ପେନସିଲ, କାର।
ହଁ ଯେ, ମୋତେ ଇଏଟା କହ, କହ।
ଯେଉଁମାନଙ୍କର ଜୀବନ ଥାଏନି, ସେମାନଙ୍କୁ କୁହାଯାଏ ନିର୍ଜୀବ।
ସେମିତି କ୍ୱେଶ୍ଚନ୍, ସେମିତି ଆନ୍ସର୍ ଦିଅନ୍ତିନି ମାମା। କହିବୁ, ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ।
ଯେଉଁମାନଙ୍କର ଜୀବନ
ନାହିଁ, ହଁ।
ସେମାନଙ୍କୁ ନିର୍ଜୀବ କୁହାଯାଏ।
ହୁଁ। ଆଚ୍ଛା, ଆଉ ଗୋଟେ କହ କ୍ୱେଶ୍ଚନ୍।
ଯେମାନଙ୍କ
ରହ, ମୁଁ ପଚାରିନି ପରା। ତ କ୍ୱେଶ୍ଚନ୍ଟା ନ ପଚାରିକି ତୁ ଆନ୍ସର୍ଟା ଦେଇ ଦେଉଛୁ। ତ କ୍ୱେଶ୍ଚନ୍ ପଚାରିଲି କି? ଏବେ କହ, ଯେଉଁମାନଙ୍କର, ସରି, ଯେଉଁ ସଜୀବ କାହାକୁ କୁହାଯାଏ?
ସଜୀବ, ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ କୁହାଯାଏ
ମାମା, ସେମିତି ଆନ୍ସର୍ ଦିଅନ୍ତିନି। କେମିତି ଦେବୁ କହନା? କହିଥାନ୍ତୁ, ଯେଉଁମାନଙ୍କର ଜୀବନ ଅଛି ସେଇମାନଙ୍କୁ ସଜୀବ କୁହାଯାଏ। କହ।
ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କର ସଜୀବ କୁହାଯାଏ।
ଭଲକି କହ, ଯେଉଁମାନଙ୍କର, କହ।
ଯେଉଁମାନଙ୍କର
ଜୀବନ ଅଛି
ଜୀବନ ଅଛି ସେମାନଙ୍କୁ
ସେମାନଙ୍କୁ ସଜୀବ କୁହାଯାଏ।
ସଜୀବ କୁହାଯାଏ।
ଏବେ କହିଲୁ।
ଯେଉଁମାନଙ୍କର ଜୀବନ ଥାଏ
ଜୀବନ ଅଛି।
ଜୀବନ ଅଛି, ସେମାନଙ୍କୁ ସଜୀବ କୁହାଯାଏ।
ସଜୀବ ଏମିତି ଆନ୍ସର୍ ଦେବୁ ହେଲା। ଭୁଲ ଭାଲ ଦେଇ ଦେଉଛୁ ଯେ, ଏକ୍ଜାମରେ କେମିତି ଲେଖିବୁ? ଏକ୍ଜାମରେ ବିଟ୍ ବାଇ ବିଟ୍ ଲେଖିବୁ ହେଲା। ହଉ ଚାଲ, ଆଉ ପଢ଼ିବା ଆହୁରି।
ୱାହ!
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ କିଛି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଣ୍ଡ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।